ପ୍ରଥମତଃ ମୁଁ କହିବି, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଅଛି, ଆମେ ତାକୁ ସମ୍ମାନ ସହିତ ଆମେ ଆଜି 14 ତାରିଖରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। ଓଡ଼ିଶା ସାରା ଆଜି ଆମ ସ୍କୁଲ ମଧ୍ୟ ଆମେ ଖୋଲା ରଖିଛୁ। ତା'ର ଗୋଟିଏ କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମସ୍ତଙ୍କୁ, ଅଭିଭାବକମାନଙ୍କୁ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରିଥିଲେ, ପିଲାମାନଙ୍କ ମାନେ ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, ତେଣୁକରି ସେମାନେ ସ୍କୁଲ ଆସିବା ନିହାତି ଆବଶ୍ୟକତା ରହିଛି। ସେଇ ଆବଶ୍ୟକତାକୁ ଦେଖିକି ଆମେ ସ୍କୁଲଟିକୁ ସବୁ ସ୍କୁଲମାନଙ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ ଆଉ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ, ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଶୀଘ୍ର ପିଲାମାନଙ୍କୁ ପଠାନ୍ତୁ। ଦେଖନ୍ତୁ, ବର୍ତ୍ତମାନ 20%, 30% ପିଲା 7 ତାରିଖରୁ ସ୍କୁଲ ଖୋଲିଲା ପରେ ମଧ୍ୟ 30% ପିଲା ଆସିବା ଆରମ୍ଭ ହେଲେଣି। ହଠାତ୍ କିନା ଆସିବେ ନାହିଁ କୌଣସି ସ୍କୁଲରେ। ଆମକୁ ସ୍ଲୋଲି, ଯେହେତୁ 2 ବର୍ଷ ହେଇଗଲାଣି ବନ୍ଦ ହେଇକି ରହିଛି, ଆମକୁ ଆସ୍ତେ ଆସ୍ତେ କରିକି ପିଲାମାନଙ୍କୁ ଡାକିବାକୁ ପଡ଼ିବ, ଆସ୍ତେ ଆସ୍ତେ କରିକି ସବୁ ଅଭିଭାବକମାନଙ୍କୁ ବୁଝେଇବାକୁ ପଡ଼ିବ, କାଉନସିଲିଂ କଲା ପରେ ଯାଇକି ପିଲାମାନେ ଆସିବେ। ମୁଁ ଭାବୁଛି ଏଇଟା ଗୋଟେ ସମୟ ନେବ, ଏଇଟା ଗୋଟେ ହଠାତ୍ କିନା ପିଲାମାନେ ଆସିବା ସମ୍ଭବପର ନୁହଁ। ତେଣୁକରି ଆମେ ଅଭିଭାବକମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ ଯେ ସେ ପିଲାମାନଙ୍କୁ ପଠାନ୍ତୁ ଆଉ ତାଙ୍କର ଶ୍ରେଣୀଗୃହ ଯେଉଁଟା physical classroom teaching is very important, ତେଣୁକରି ଫିଜିକାଲ୍ କ୍ଲାସରୁମ୍ରେ ଆସିକି ପିଲାମାନେ ପାଠ ପଢ଼ନ୍ତୁ। ଆଉ ଆମେ କାହାକୁ ଜବରଦସ୍ତି କରିବା ନାହିଁ। ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ଯିଏ ଯେଉଁ ମାଧ୍ୟମରେ ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ନ୍ତୁ, ବଟ୍ ତା ସତ୍ତ୍ୱେ ଅଫଲାଇନ୍ଟାକୁ ଆମେ ଜୋର ଦେବା ଦରକାର, କାରଣ ଅଫଲାଇନ୍ ମାଧ୍ୟମଟା ଆଉ ସରକାରୀ ଯେଉଁଟା ନିୟମ ଦେଇଛନ୍ତି ସେଇଟା କେବଳ applicable for government schools. Panchayat election ଯେହେତୁ ଅଛି, ସରକାରୀ ସ୍କୁଲମାନଙ୍କରେ ତାଙ୍କର ସବୁ ଯାବତୀୟ କାର୍ଯ୍ୟକ୍ରମ ଲାଗି ରହିଛି, ସେଥିପାଇଁ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଜାଗାରେ ପ୍ରାଇଭେଟ୍ ସ୍କୁଲ ବନ୍ଦ କରିବା ପାଇଁ କହିନାହାନ୍ତି। ଓଡ଼ିଶାରେ 7000 ପ୍ରାଇଭେଟ୍ ସ୍କୁଲ ଅଛି, ସମସ୍ତ ସ୍କୁଲ ଆଜିଠାରୁ ଖୋଲା ହେଇଛି। ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଖୋଲିବା ପାଇଁ। ଦେଖନ୍ତୁ, କେଜିରୁ ଅପ୍ ଟୁ 12th ପର୍ଯ୍ୟନ୍ତ ସବୁ ସ୍କୁଲ ଖୋଲୁଛି ଏବଂ ପିଲା ମଧ୍ୟ ଆସିବା ଆରମ୍ଭ କଲେଣି। ବହୁତ ସ୍କୁଲରେ ଆସ୍ତେ ଆସ୍ତେ ପିଲା ଆରମ୍ଭ କଲେଣି ଆଉ ସମସ୍ତେ ଆମେ ଆଶା ରଖିଛୁ 2-4 ଦିନ ଭିତରେ ବହୁତ ପିଲା ଆସିବା ଆରମ୍ଭ କରିବେ। ଅଭିଭାବକମାନେ ଜାଣିଲା ପରେ ଆପଣଙ୍କମାନଙ୍କ ମାଧ୍ୟମରେ ବହୁତ ପିଲାମାନେ ଆସିବେ। 28 ତାରିଖ ଯାଏ ବନ୍ଦ, ସେଇଟା କେବଳ ସରକାରୀ ସ୍କୁଲର ଯେଉଁମାନେ ପଞ୍ଚାୟତ ଇଲେକ୍ସନରେ ସବୁ ସ୍କୁଲମାନେ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ଟିଚରମାନେ ସବୁ ପଞ୍ଚାୟତ ଇଲେକ୍ସନ୍ ଡ୍ୟୁଟିରେ ରହିଛନ୍ତି, ସେଥିପାଇଁ ସରକାର ନିଷ୍ପତ୍ତି ନେଲେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିବା ପାଇଁ। ଆପଣ ନୋଟିଫିକେସନ୍ କପିରେ କ୍ଲିଅରଲି ମେନସନ୍ ଅଛି, it is applicable only for government schools, not for private schools. ସମସ୍ତେ ମାନସିକ ଦୁଶ୍ଚିନ୍ତା ଖାଲି ନୁହଁ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ସବୁ ଅନୁଷ୍ଠାନମାନଙ୍କର। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଦ୍ୱାରା ଆଜି ଓଡ଼ିଶାରେ ଯେଉଁ ଭଳିଆ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ବସିଲାଣି, ଆମେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ସ୍କୁଲ ଖୋଲନ୍ତୁ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦିଅନ୍ତୁ।